ବସୁଦେବ ସୁତଂ ଦେବಂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ମନ ଭିତରେ ଗୋଟେ ସୁନ୍ଦର ଚିନ୍ତାଧାରା ଆସେ, ଭଗବାନଙ୍କୁ ପାଇବାକୁ ହେଲେ ଯେତେ ପାପ ପଙ୍କିଳରେ ପଡ଼ିଥିଲେ ମଧ୍ୟ ସେ ଉଦ୍ଧାର ପାଇଯାଏ। ସେ ବ୍ୟକ୍ତି ଜଣକ ହେଉଛନ୍ତି ଆଉ କେହି ନୁହନ୍ତି, ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କରିଥିବା ବିଲ୍ୱମଙ୍ଗଳ। ବ୍ରାହ୍ମଣର କର୍ମ, ପରାଶର କହୁଛନ୍ତି, ପୂଜାଦିଷୁ ଅନୁରାଗ ଇତି ପାରାଶର୍ଯ୍ୟ। ପୂଜା ଇତ୍ୟାଦି କର୍ମ ଦ୍ୱାରା ଭଗବାନଙ୍କୁ ସନ୍ତୋଷ କରିବା ହେଉଛି ବ୍ରାହ୍ମଣର କର୍ମ। ଅଥଚ ଏ ବିଲ୍ୱମଙ୍ଗଳ ବ୍ରାହ୍ମଣ କର୍ମ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ଯେଉଁ ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହ, ଏଇ ଯେଉଁ ବ୍ରାହ୍ମଣ କର୍ମ, ସେଥିରୁ ମଧ୍ୟ ବିଚ୍ୟୁତ ଘଟିଛି। ବାପା ତାଙ୍କୁ ଅଧ୍ୟୟନ କରେଇଥିଲେ, ବେଦ ଅଧ୍ୟୟନ କରେଇଥିଲେ, କିନ୍ତୁ ଅଧ୍ୟୟନ କରିବା ପରେ କ'ଣ କ'ଣ କର୍ମ ତାକୁ ସେ ଜୀବନରେ ଭୁଲିଗଲେ, ତାକୁ ସେ ମନେ ରଖିଲେ ନାହିଁ, କୌଣସି କଥା ତାଙ୍କର ଆସିଲା ନାହିଁ। ଏବଂ ସର୍ବଶେଷରେ କେହି କେହି ବ୍ରାହ୍ମଣମାନେ କହିଲେ, ବିଲ୍ୱମଙ୍ଗଳ, ତମେ ଯଦି ବ୍ରାହ୍ମଣ କଥା ନ କହୁଛ ତାହେଲେ ତମେ ପୁରାଣ ପାଠକ ହେଇଯାଅ, ତମେ ହରି କଥା ଲୋକମାନଙ୍କୁ ଶୁଣାଅ, ଗାଁ ଗାଁରେ ହରିଚରିତ, କୃଷ୍ଣଚରିତ, ରାମଚରିତ ତମେ ବୋଲାଅ। ଇଏ ହେଉଛି ଗର୍ଗଙ୍କର ମତ। ବିଲ୍ୱମଙ୍ଗଳଙ୍କ ମନ ମଧ୍ୟ ସେଥିରେ ଲାଗିଲାନି। ପୁନର୍ବାର କହୁଛନ୍ତି ଆଉ କିଛି ବ୍ରାହ୍ମଣ ଯେ ଶାଣ୍ଡିଲ୍ୟ କହୁଛନ୍ତି, ଯଦି ତମେ ପୂଜା କର୍ମ ନ କରିବ, ତମେ ଯଦି ହରିକଥା ନ କରିବ, ତାହେଲେ ଆତ୍ମରତି ହୁଅ, ଆତ୍ମଦର୍ଶନ କର, ଯୋଗ କର। କାହିଁକି ନା ତପସ୍ୱୀ ଠାରୁ ଯୋଗୀ ହେଉଛି ଶ୍ରେଷ୍ଠ, ଜ୍ଞାନୀ ଠାରୁ ଯୋଗୀ ହେଉଛି ଶ୍ରେଷ୍ଠ, କର୍ମୀ ଠାରୁ ଯୋଗୀ ହେଉଛି ଶ୍ରେଷ୍ଠ। ତେଣୁ ତମେ ଯୋଗ କର। ଆଉ ଯୋଗ କଲାବେଳେ ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ। ଗୀତାରେ ଅର୍ଜୁନଙ୍କୁ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯୋଗ ଯେତେବେଳେ କରାଯିବ ସଙ୍ଗମ ତ୍ୟକ୍ତ୍ୱା, ସଙ୍ଗ ପରିତ୍ୟାଗ କରିଦେବ। କିନ୍ତୁ ଏପଟେ ଯେତେ ପ୍ରକାର ବୁଝେଇଲେ ମଧ୍ୟ ବିଲ୍ୱମଙ୍ଗଳ କୌଣସି କଥାକୁ ଶୁଣିଲେ ନାହିଁ। ଏବଂ ସେଇ ସମୟରେ ଧୀରେ ଧୀରେ ବିଲ୍ୱମଙ୍ଗଳଙ୍କର ପରିକ୍ରମା ଚାଲିଲା। ଆଜି ନଦୀ କୂଳରେ ବସିଲେ, କାଲି ଆମ୍ବ ତୋଟାରେ ବସିଲେ, କାଲି ନିର୍ଜନ ସ୍ଥାନରେ ବସିଲେ। ଏମିତି ଚାରିଆଡ଼େ ବୁଲାବୁଲି କରୁଥିବା ସମୟରେ ବାପା ମା ଦୁଃଖୀ ହେଇଗଲେ। ପିଲାଟା କ'ଣ ଆମର ସତରେ କୁମାର୍ଗୀ ହେଇଯିବ, କୁପଥରେ ଯିବ? ବ୍ରାହ୍ମଣ ପିଲାଟା, ବ୍ରାହ୍ମଣ ବଂଶରେ କ'ଣ କଳଙ୍କ ଲାଗିବ? ଏ କଥାକୁ ଯେତେବେଳେ ବିଚାର କଲେ, ସର୍ବଶେଷରେ ବିବାହ କରିଦେଲେ। ପତ୍ନୀଙ୍କ ପାଖରେ ମଧ୍ୟ ତାଙ୍କର ମନ ରହିଲା ନାହିଁ। ତାର ମୁଖ୍ୟ କାରଣ, ସେଇ ନଦୀ କୂଳର ଏପଟେ ପ୍ରତ୍ୟେକ ଦିନ ଆରପଟରେ ନାରୀମାନେ ସ୍ନାନ କରୁଥିବା ସମୟରେ ଏପଟେ ବିଲ୍ୱମଙ୍ଗଳ ବସୁଥାନ୍ତି ଏବଂ ସେମାନଙ୍କର ସ୍ନାନ, ନିତ୍ୟକର୍ମ ଇତ୍ୟାଦି ଦର୍ଶନ କରି ଭାବ ବିହ୍ୱଳିତ ହେଉଥାନ୍ତି। କୁତ୍ସିତ ଭାବନା ମନ ଭିତରେ ପ୍ରବେଶ କରିଗଲା ଏବଂ ଆପଣ ଦେଖିବେ ଧୀରେ ଧୀରେ ବାପା ମା ଦୁଇ ଜଣ ଯାକ ସେଇ ଚିନ୍ତାରେ ମୃତ୍ୟୁବରଣ କଲେ। ବାପା ମା ଦୁଇ ଜଣ ଯାକ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ପିତୃ ଶ୍ରାଦ୍ଧ ତ କରିବାକୁ ପଡ଼ିବ ନା, ଦଶ କର୍ମ ତ କରିବାକୁ ପଡ଼ିବ ନା, ତୁଠ କରିବାକୁ ପଡ଼ିବ ନା, କ୍ରିୟାକର୍ମ କରିବାକୁ ପଡ଼ିବ ନା। କ୍ରିୟାକର୍ମ କରୁଥିବେ, ମନେ ଯେତେବେଳେ ପଡ଼ିଯିବ, ହଁ ସେପଟ ସ୍ତ୍ରୀ ଲୋକମାନେ ଆସି ସ୍ନାନ କରୁଥିବେ, ଦୌଡ଼ି ଯିବେ, ବ୍ରାହ୍ମଣମାନେ ଯିବେ, ତାଙ୍କୁ ଧରିକିରି ପୁଣି ଆସି ତୁଠ ପାଖରେ ବସେଇବେ। ଏଇଭଳି ଭାବରେ 10 ଦିନ ପର୍ଯ୍ୟନ୍ତ ଥୟ ହେଲେ, 11 ଦିନ ପର୍ଯ୍ୟନ୍ତ ଆଉ ଥୟ ହେଇପାରିଲେନି। ସେତେବେଳେ ଘୋର ବର୍ଷା, ବିଜୁଳି, ଘଡ଼ଘଡ଼ିର ଘରଘର ନାଦ, ଏପଟେ ନଦୀ ଉଛୁଳିଗଲା। ବିଲ୍ୱମଙ୍ଗଳ କହିଲେ, ଆଜି ନଈ କୂଳରେ ବସିବା ସମ୍ଭବ ନୁହଁ, ନାରୀମାନଙ୍କୁ ଦେଖିପାରିବିନି। ତେଣୁ ନଈ କୂଳରେ ଠିଆ ହେଲେ। ରାତ୍ରି ହେଇଗଲା। କହିଲେ, ମୋତେ ଆରପଟକୁ ଯିବାକୁ ପଡ଼ିବ ଏବଂ ଆରପଟେ ସେ ନାରୀମାନଙ୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପଡ଼ିବ। ଏବଂ ସେ ଆରପଟକୁ କେମିତି ଯିବେ? ଯେଉଁ କାଠଟାକୁ ଧରୁଥାନ୍ତି ସେ କାଠଟା ତୀବ୍ର ବେଗରେ ଭାସି ଯାଉଥାଏ, ତେଣୁ ସେ କାଠଟାକୁ ଛାଡ଼ି ଦେଉଥାନ୍ତି। ଏମିତି ଅନେକ କାଠ ଭାସିଗଲା ପରେ ଗୋଟେ ଶବ ପାଣିରେ ଯେତେବେଳେ ଭାସିବ ସେଟା ଫୁଲିଯିବ, ତେଣୁ ସେ ଧୀର ମନ୍ଥର ଗତିରେ ଆସୁଛି। ବିଲ୍ୱମଙ୍ଗଳ କହିଲେ, ଆହ, ଭଗବାନ ଆଜି ଗୋଟେ ଡଙ୍ଗା ପଠେଇଦେଲେ। ତା ଉପରେ ବସି ପଡ଼ିଲେ, ହାତକୁ ଆହୁଲା କରି ଧୀରେ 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 ନଈ ସେପଟକୁ ପଳେଇଲେ। ଧୀରେ ଧୀରେ ଯେତେବେଳେ ନଈ ସେପଟକୁ ପଳେଇଲେ, ଦେଖିଲେ ସେପଟେ ମଧ୍ୟ ସେଇଭଳି ଭାବରେ ବିଜୁଳି, ସେଇଭଳି ଭାବରେ ଚଡ଼କ ଏବଂ ସେଇଭଳି ଭାବରେ ବର୍ଷା। ଧୀରେ ଧୀରେ ଯାଉଛନ୍ତି, ଦେଖିଲେ ଗୋଟେ ସୁନ୍ଦର କୋଠା ଘର, ଯେଉଁ କୋଠା ଘରକୁ ସେ ବାରମ୍ବାର ବାରମ୍ବାର ଯାଇଛନ୍ତି, ବେଶୀ ଆସକ୍ତ ହେଇ, ବେଶୀ ଆସକ୍ତ ହେଇ ଚିନ୍ତାମଣି ନିକଟକୁ, ଏବଂ କବାଟ ଖଡ଼ ଖଡ଼ କଲେ। ଆରେ ବିଜୁଳି ମେଘର ଘଡ଼ିରେ ସେ କବାଟ ଠକ ଠକର ଶବ୍ଦ ଚିନ୍ତାମଣିର କାନକୁ ଗଲାନି। ବର୍ଷା ମାଡ଼ ଖାଇ ଗୋଟେ ଅଜଗର ସାପ ତା ମୁଣ୍ଡଟାକୁ ସେ ଦେଇଛି ପାଚେରୀ ଉପରେ, ତା ଶରୀରଟାକୁ ସେ ଲମ୍ବେଇ ଦେଇଛି ଏପଟକୁ। ମନେ ମନେ ଚିନ୍ତା କଲେ ବିଲ୍ୱମଙ୍ଗଳ, କହିଲା, ଆହା ବଢ଼ିଆ ହେଲା, ଆରେ ମୁଁ ଏ ବର୍ଷା ରାତିରେ କେମିତି ଆସିବି? ଏ କଥାକୁ ଚିନ୍ତା କରି ଚିନ୍ତାମଣି ଗୋଟେ ଦଉଡ଼ି ଦେଇ ଦେଇଛି। ଅଜଗର ସାପକୁ ଆପଣ ଦେଖିବେ, ଯେତେ ଟାଣିଲେ ସେ ଆସିବନି। ତା ଉପରେ ପାଦ ପକେଇ ଚଢ଼ିକିରି ଆରପଟକୁ ଯେତେବେଳେ ଦୁଲ ହେଇକିରି ଡେଇଁଲେ, ସେତେବେଳେ ମିଞ୍ଜି ମିଞ୍ଜି ଆଲୁଅରେ ଦେଖିଦେଲେ ବିଲ୍ୱମଙ୍ଗଳଙ୍କୁ। ଚିନ୍ତାମଣିଙ୍କ ପାଖକୁ ବିଲ୍ୱମଙ୍ଗଳ ପଳେଇଲେ। ଚିନ୍ତାମଣି କହିଲେ, ସେଇଠି ବର୍ଷା ରାତିରେ ତମେ ରହ, ତମେ ଏ ବର୍ଷା ରାତିରେ ଏ ନଦୀ, ଉଛୁଳା ନଦୀ ତମେ କେମିତି ପାର ହେଲ? ନା ପ୍ରାଣପ୍ରିୟେ, ତମେ ପରା ଗୋଟେ ନାବ ପଠେଇଥିଲ, ନାଟେ ପଠେଇଥିଲ। ନା ମୁଁ ତ ନା ପଠେଇନି। ନା ତମେ କେମିତି ମୋ ପାଚେରୀଟାକୁ ଡେଇଁ ପଡ଼ିଲ? ନା ତମେ ଗୋଟେ ରଜୁ, ତମେ ଗୋଟେ ଦଉଡ଼ି ରଖିଥିଲ, ସେଇଟାରେ ଚଢ଼ିକି ମୁଁ ଆସିଲି। ସେଇ ଘନଘଟା ବର୍ଷା ରାତିରେ ଯେତେବେଳେ ଆସୁଛନ୍ତି ଚିନ୍ତାମଣି ତିନ୍ତିଲେ, ଆସି ଦେଖିଲେ ଏଟା ଅଜଗର ସାପ। କହିଲେ, ବିଲ୍ୱମଙ୍ଗଳ, ତମେ ଏଭଳି ଭାବରେ ପାଗଳ, ଗୋଟେ ଅଜଗର ସାପକୁ ତମେ ଚିନ୍ତା କରିଛ କ'ଣ ନା ରଜୁ, ପୁଣି କହୁଛ ଡଙ୍ଗାଟାକୁ ଏକୂଳରେ ବାନ୍ଧି ଦେଇଛ। ନଦୀ କୂଳକୁ ଗଲେ ଦେଖିଲେ ଗୋଟେ ଶବ। ସେଇଠି ଶତଧିକ୍କାର କଲେ। କହିଲେ, ହେ ବିଲ୍ୱମଙ୍ଗଳ, ତମେ ବେଶ୍ୟା ଚିନ୍ତାମଣିକି ଛାଡ଼ି ତମେ ଯଦି ବିଶ୍ୱ ଚିନ୍ତାମଣିକି ଜପ କରିଥାନ୍ତ, ବିଶ୍ୱ ଚିନ୍ତାମଣିକି ତମେ ଯଦି ପାଖରେ ପାଇଥାନ୍ତ, ତାଙ୍କୁ ଯଦି ଆରାଧନା କରିଥାନ୍ତ, ତାହେଲେ ତମର ବ୍ରାହ୍ମଣ ଜନ୍ମ, ତମର ଏ ଜୀବନ ମନୁଷ୍ୟ ଜନ୍ମ ସାର୍ଥକ ହେଇଯାଇଥାନ୍ତା। ପଦେ ମାତ୍ର କଥା, ଏଇ କଥାରେ ପାଗଳ ହେଇଗଲେ ବିଲ୍ୱମଙ୍ଗଳ। କହିଲେ, ଆଜି ପର୍ଯ୍ୟନ୍ତ ଯାହା ପଛରେ ଗୋଡ଼ଉଥିଲି, ଯାହା ପଛରେ ଧାଉଁଥିଲି, ସିଏ ଏବେ ମୋତେ ଠିକଣା ରାସ୍ତା ଦେଖେଇ ଦେଇଛନ୍ତି। ସେଇ ଶବ ଉପରେ ବସି କୁଆଡ଼େ ଭାସିଗଲେ ତାର କିଛି ଠିକଣା ନାହିଁ। ନଈ ବଢ଼ି ଛାଡ଼ିଗଲା, ଗୋଟେ କୂଳରେ ଲାଗିଲେ। ସେଇ କୂଳରେ ପ୍ରବଳ ଭୋକ ଏବଂ ତୃଷା ଲାଗୁଥାଏ, କ୍ଷୁଧା ଏବଂ ତୃଷା ଲାଗୁଥାଏ। ଧୀରେ ଧୀରେ ଗୋଟେ ଗାଁ ଭିତରେ ପ୍ରବେଶ କଲେ। ସମସ୍ତଙ୍କୁ ମାଗିଲେ, ମୋତେ କିଛି ଖାଇବାକୁ ଦିଅନ୍ତୁ, କିଛି ପିଇବାକୁ ଦିଅନ୍ତୁ। ସମସ୍ତେ ଜଣେ ସାଧବ ଥିଲେ, ସେ ସାଧବଙ୍କ ଘର ନିକଟକୁ ପଠେଇଦେଲେ। ଏବଂ ସାଧବଙ୍କ ଘର ନିକଟକୁ ଯେତେବେଳେ ପଠେଇ ଦେଉଛନ୍ତି, ସାଧବଙ୍କ ସହିତ ସାଧବାଣୀ ପଳେଇ ଆସିଲେ। ପ୍ରେମ ଭାବ, ପ୍ରେମ ନିଶା ଛାଡ଼ିନି, କାମ ନିଶା ଛାଡ଼ିନି। ସାଧବାଣୀଙ୍କର ଦିବ୍ୟ ଅପୂର୍ବ ସୌନ୍ଦର୍ଯ୍ୟ ରୂପକୁ ଦର୍ଶନ କରି ସାଧବଙ୍କର ଘରେ ଅନ୍ନ ଭୋଜନ କଲେ। ସାଧବଙ୍କୁ ଗୋଟେ ସତ୍ୟ କରେଇଲେ। କହିଲେ, ତମେ ସତ୍ୟ କର। ନା, କ'ଣ ସତ୍ୟ? ନା, ଗୋଟିଏ ରାତି ପାଇଁ ତମ ସ୍ତ୍ରୀ ପାଖରେ ମୁଁ ରହିବି, ତା ପରଦିନ ଏଠୁ ଚାଲିଯିବି। ତ୍ରିବାର ସତ୍ୟ କରିଛନ୍ତି ସାଧବ। ହଁ ଭରିଦେଲେ। ସାଧବାଣୀଙ୍କ ପାଖରେ ଯାଇ ପହଞ୍ଚିଗଲେ। ସାଧବାଣୀକି କହିଲେ, ଏ ବ୍ରାହ୍ମଣ ଗୋସେଇଁ ମୋତେ ସତ୍ୟ କରିଦେଲେ, ଆଜି ରାତିଟା ପାଇଁ ସେ ତମ ପାଖରେ ସ୍ୱାମୀ ଭାବରେ ରହିବେ। ଯଦି ନ ରହିବେ ତାହେଲେ ମୁଁ ସତ୍ୟ ଭଗ୍ନ ହେଇଯିବି। କାରଣ ସତ୍ୟ ଥରେ ଭଗ୍ନ ହେଇଗଲେ ଆଉ ଫେରି ଆସେ ନା। ନହିଁ ଅସତ୍ୟ ସମ ପାତକ ପୁଞ୍ଜା। ଅସତ୍ୟ ଭଳି ପାତକ ପାପ ଏ ଜଗତରେ ଆଉ କିଛି ନାହିଁ। ସାଧବାଣୀ ହସ ହସ ବଦନରେ ରାଜି ହେଇଗଲେ। ସାଧବ ସେଦିନ ଘର ଛାଡ଼ିଦେଲେ। ରାତ୍ରି ଆସିଗଲା। ସାଧବାଣୀ ବେଶ ପୋଷାକ ପିନ୍ଧି ପଲ୍ୟଙ୍କ ଉପରେ ବିଜେ କରିଛନ୍ତି। ଏପଟେ ବିଲ୍ୱମଙ୍ଗଳ ଯାଉଛନ୍ତି, ଦ୍ୱାର ଦେଶରେ ଠିଆ ହେଇଗଲେ। କ'ଣ ଦେଖୁଛନ୍ତି? ଅତସୀ କୁସୁମ ଶ୍ୟାମଂ ପଦ୍ମାକ୍ଷଂ, ଅତସୀ କୁସୁମ ଶ୍ୟାମ ରୂପ, ପଦ୍ମାକ୍ଷ ପୀତବସ୍ତ୍ର ପରିଧାନ କରିଥିବା ଭଗବାନ କୃଷ୍ଣଙ୍କର କୋଳରେ ସାଧବାଣୀ ବସିଛନ୍ତି। ସାଧବାଣୀ ଜାଣିନାହାନ୍ତି, ବିଲ୍ୱମଙ୍ଗଳ ଜାଣୁଛନ୍ତି, ଦେଖୁଛନ୍ତି। କହିଲେ, ଆହା ପ୍ରଭୁ, ବେଶ୍ୟା କହିଥିଲା ତମେ ବିଶ୍ୱ ଚିନ୍ତାମଣି କି ଭଜନ କର। ଏ ପାପୀ ମନ ପୁଣି ଆଜି ସାଧବାଣୀର ଦେହ ଭୋଗ କରିବା ପାଇଁ ଇଚ୍ଛା କଲା। କିନ୍ତୁ ୟା ଭିତରେ ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରିଦେଲେ। ଦିବ୍ୟ ସ୍ୱରୂପ ଦର୍ଶନ କରିଦେଲା ପରବର୍ତ୍ତୀ ପର୍ଯ୍ୟାୟରେ ଗର୍ଗ ସଂହିତାରେ ବର୍ଣ୍ଣନା କରାଯାଏ, ଧୈର୍ଯ୍ୟଂ ଧିନୋତି ବତ କମ୍ପୟତେ ଶରୀରಂ ରୋମାଞ୍ଚୟତି ବିଲୋପୟତେ ମତିଂ ଚ ହନ୍ତାସ୍ୟ ନାମକରଣାୟ ସମାଗତ ହୋ ମାଲୋପିତଂ ପୁନରନେନ ମମେବ ନାମ। ଭଗବାନଙ୍କର ଦିବ୍ୟ ସ୍ୱରୂପ ଭିତରେ, ଭଗବାନଙ୍କର ଦିବ୍ୟ କୋଳ ଭିତରେ ସାଧବାଣୀକି ବସିବାର ଦେଖି ନିଜେ ନିଜର ବାପା ନିଜର ନାଁ କ'ଣ ଦେଇଥିଲେ ବିଲ୍ୱମଙ୍ଗଳଙ୍କର, ସେ ନାଁକୁ ଭୁଲିଗଲେ ଏବଂ ମନେ ମନେ ସେଥିପାଇଁ ବିଲ୍ୱମଙ୍ଗଳ ଦୌଡ଼ିଗଲେ। ସେତେବେଳେ ମା ମାନେ ଖୋସା ପାରୁଥିଲେ, ଗୋଟେ ଗୋଟେ ରୂପାର କାଠି, ସୁନାର କାଠି ତାଙ୍କର ଖୋସାରେ ଖୋସୁଥିଲେ, ଯାହାକୁ ଗୁଜା କାଠି ବୋଲି କୁହାଯାଏ। ସେଇ କାଠି ଦୁଇଟା ଆଣିଲେ ଏବଂ ସେଇ ମାଙ୍କ ପାଦ ତଳେ ପଡ଼ି ସେ କାଠି ଦୁଇଟାକୁ ଆଖିରେ ଏତେ ଜୋରେ ତୀବ୍ର ଆଘାତ କରିଦେଲେ, ସେଇଠି ଅନ୍ଧ ହେଇଗଲେ। ମା ସାଧବାଣୀ ବ୍ରାହ୍ମଣଙ୍କର ପାଦ ତଳେ ପଡ଼ିଯାଉଛନ୍ତି। ବ୍ରାହ୍ମଣ ଗୋସାଇଁ, ଇଏ କ'ଣ କଲ, କ'ଣ କଲେ ତମେ? ଆଖି ଦୁଇଟାକୁ ଫୁଟେଇ ଦେଲ ନା? ହଁ, ଏ ଆଖି ଦୁଇଟା ଆମର ଫୁଟିଯିବା ନିହାତି ଦରକାର। ଅମେଧ୍ୟ ପୂର୍ଣ୍ଣେ କୃମିଜାଳ ସଂକୁଳେହି ସ୍ୱଭାବ ଦୁର୍ଗନ୍ଧି ବିନିନ୍ଦିତାନ୍ତରେ କଳେବରେ ମୂତ୍ରେ ପୁରୀଷ ଭାବିତେ ରମନ୍ତି ମୂଢ଼ା ବିରମନ୍ତି ପଣ୍ଡିତା। ଏଇ ଯେଉଁ ଶରୀର ଭୋଗ ଲାଳସା ମୋ ମନ ଭିତରେ ଥିଲା, ଏ ସମ୍ପୂର୍ଣ୍ଣ ଶରୀର ଭିତରେ ଅମେଧ୍ୟ ଅଛି, ବିଷ୍ଠା ଅଛି, ବିଭିନ୍ନ ପ୍ରକାର କୃମିଆ ଭିତରେ ଅଛନ୍ତି ଜାଲ ବାନ୍ଧି କରି, ଏବଂ ଏ କଳେବର ଭିତରେ ମୂତ୍ର ପୁରୀଷ ଏ ପରିପୂର୍ଣ୍ଣ ଭାବରେ ଅଛି।
ଏବଂ ଯେଉଁମାନେ ହେଉଛନ୍ତି ମୂର୍ଖ, ସେଇମାନେ ଏ ଶରୀର ଲାଳସାରେ, ଭୋଗ ଲାଳସାରେ ନିଜକୁ ରମେଇ ଦିଅନ୍ତି, ନିଜକୁ ସେଇ ଭୋଗ ଲାଳସାରେ ମଜେଇ ଦିଅନ୍ତି। କିନ୍ତୁ ଯେଉଁମାନେ ଜ୍ଞାନୀ, ସେମାନେ ସେ ଭୋଗ ଲାଳସାକୁ ପରିତ୍ୟାଗ କରିଦିଅନ୍ତି। ଏ କଥାକୁ ଯେତେବେଳେ କହିଦେଲେ, ସେତେବେଳେ ବିଚାର କରନ୍ତୁ ତ କେତେ ବଡ଼ ପରିବର୍ତ୍ତନ। ମନୁଷ୍ୟ ଜୀବନରେ ପରିବର୍ତ୍ତନ ହେବା ଏତେ ସହଜ ନୁହେଁ। ସେ ମନୁଷ୍ୟ ଜୀବନ ଆଜି ପରିବର୍ତ୍ତନ ହେଇଗଲା। ସାଧବାଣୀଙ୍କର ଦେହ ଲାଳସାରେ ଯାଇ ଯିବା ଲୋକ ଆଜି ଭଗବାନ କୃଷ୍ଣଙ୍କୁ ଦେଖୁଛନ୍ତି ଏବଂ ସେ ଦିବ୍ୟ ଶରୀରକୁ ଦର୍ଶନ କଲା ପରେ ନିଜର ବିଲ୍ୱ ମଙ୍ଗଳ ନାଁ ଭୁଲିଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ହେଲେ ଅନ୍ଧ ସୁରଦାସ ଏବଂ ସେଇ ସୁରଦାସଙ୍କ ସହିତ ବିଶ୍ୱ ଚିନ୍ତାମଣି ବାଳ ଗୋପାଳ ବଡ଼ ଚମତ୍କାର ଭାବରେ ଲୀଳାଖେଳା କରିବା ପାଇଁ ଥରକର ଚାହିଁଲେ। ସୁରଦାସ ଯେଉଁଠି ରହିଲେ, ଭଙ୍ଗା କୁଡ଼ିଆଟିଏ ଲୋକମାନେ କରିଦେଲେ। ଲୋକମାନେ ଯାହା ତାଙ୍କୁ ଆଣି ପ୍ରସାଦ ଦଉଥାନ୍ତି, ତାକୁ ପାଉଥାନ୍ତି। ସେଇଠି କୃଷ୍ଣଙ୍କର ଦିବ୍ୟ ନାମ, ଅପୂର୍ବ ନାମକୁ ବାରମ୍ବାର ବାରମ୍ବାର ଜପ କରୁଥାନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଥରକର ଗୋଟିଏ ଜାଗାରେ ମେଳାଟିଏ ହେଲା। ବିଭିନ୍ନ ଜାଗାରେ ତ ମେଳା ହେଉଥାଏ। ସେ ମେଳାକୁ ସୁରଦାସଙ୍କୁ ନିମନ୍ତ୍ରଣ ହେଇଥାଏ ଏବଂ ଲୋକମାନେ ସୁରଦାସଙ୍କୁ ନେଇ ପହଞ୍ଚିଗଲେ। ଅନ୍ଧ ସୁରଦାସ କେମିତି ଯିବେ ନା, ବାଡ଼ିଟି ଠକ୍ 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 କରି ଯାଉଛନ୍ତି। ସଭା ଭିତରେ ବସିଲେ। ସୁରଦାସଙ୍କୁ କୁହାଗଲା, ତମେ ଭଜନ ବୋଲ। ସୁରଦାସ ଭଗବାନ କୃଷ୍ଣଙ୍କର ବିଭିନ୍ନ ପ୍ରକାର ଭଜନ ବୋଲିଲେ। ହେ ବିଶ୍ୱ ଚିନ୍ତାମଣି, ହେ କୃଷ୍ଣ, ମୋର ଜୀବନକୁ ସାର୍ଥକ କରିଦେଇଥିବା, ମୋତେ ଦିବ୍ୟତ୍ୱ ପ୍ରଦାନ କରିଥିବା ହେ କୃଷ୍ଣ, ଆପଣଙ୍କର ମୁଁ ଦାସାନୁଦାସ। ମୋର ଆଖି ନଥିଲେ ମଧ୍ୟ ଆପଣଙ୍କର ସେଇ ବାଳ ଗୋପାଳ ରୂପ ଏବଂ ସେଇ ଉଲଗ୍ନ ରୂପ ସବୁ ମୁଁ କିଛି ଦର୍ଶନ କରିପାରୁଛି। ସେଇ ମୁରଲୀ ନିନାଦ, ସେଇ ଜାମୁଡାଳ ଖୋସା, ଅଣ୍ଟାରେ ଘୁଙ୍ଗୁର ବନ୍ଧା ହେଇଥିବା, ଅଣ୍ଟାରେ ପାଦରେ ଘୁଙ୍ଗୁର ବନ୍ଧା ହେଇଥିବା, ଅଣ୍ଟାରେ ଘାଗୁଡ଼ି ବନ୍ଧା ହେଇଥିବା ରୂପ, ପୀତ ବସ୍ତ୍ର ପରିହିତ ରୂପ ମୋତେ ଦେଖାଯାଉଛି। ଧୀରେ ଧୀରେ ଭଗବାନଙ୍କର ତ ମାୟା, ଧୀରେ ଧୀରେ ସମସ୍ତେ ପଳେଇଲେ। ସୁରଦାସଙ୍କୁ ପ୍ରସାଦ ଦେଇଛନ୍ତି, ସୁରଦାସ ସେ ପ୍ରସାଦକୁ ପାଉଛନ୍ତି। ଏହି ସମୟରେ ସୁରଦାସ ଉଠିଲେ, ବାଡ଼ିଟାକୁ ଠକ୍ ଠକ୍ କଲେ, କାହାର ଆବାଜ ମିଳିଲାନି। ମନେ ମନେ ଚିନ୍ତା କଲେ, କ'ଣ ସମସ୍ତେ ପଳେଇଲେ? ଆରେ ମୁଁ ଅନ୍ଧ ବୋଲି ମୋତେ ଡାକି ଆଣିଲେ, ମୁଁ କେମିତି ଯିବି? ଆପଣ ଜାଣିଛନ୍ତି, ଯାହାର ଆଖି ନାହିଁ ତାର ସ୍ମରଣ ଶକ୍ତି ଏବଂ କର୍ଣ୍ଣରେ କାନରେ ଶୁଣିବା ଶକ୍ତି ଥାଏ। ତେଣୁ ବାଡ଼ିଟାକୁ ଠକ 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 କରି ଆଗକୁ ଯାଉଛନ୍ତି। ଏଇ ଯିବା ସମୟରେ ଗୋଟେ ଖଣ୍ଡିଆ କୂଅ ତିଆରି ହଉଥିଲା, ନିର୍ମାଣ ସରିନି, ଆଉ 2-4 ହାତ ଅଛି। ସୁରଦାସ ସେଇ ଜାଗାରେ ପହଞ୍ଚିଗଲେ। ଭଗବାନ ହେଉଛନ୍ତି ତ ବିଶ୍ୱ ଚିନ୍ତାମଣି, ସର୍ବାନ୍ତର୍ଯାମୀ, ଭକ୍ତପ୍ରିୟ ଭଗବାନ। ସେ କ'ଣ ସହଜରେ ଭୁଲିଯିବେ ଭକ୍ତକୁ? ଆସି ପହଞ୍ଚିଗଲେ ଛୋଟିଆ ପିଲା ହେଇ। କହିଲେ, ହେ ବାବା, ଏ ଆଗରେ ପରା ଗୋଟେ କୂଅ, ଖଣ୍ଡିଆ କୂଅଟେ ଅଛି, ତମେ ହେଲେ ପଡ଼ିନଥାନ୍ତ? ପଡ଼ିଯାଇଥିଲେ ହାଡ଼ ଗୋଡ଼ ଭାଙ୍ଗି ଯାଇଥାନ୍ତା, କ'ଣ ହେଇଥାନ୍ତା? ନା ବାପା, ମୁଁ ଅନ୍ଧ, ମୋତେ ଏମାନେ ଡାକି ଆଣିଲେ, କିନ୍ତୁ ଛାଡ଼ିବା ପାଇଁ ତ କେହି ଗଲେନି, ମୁଁ କ'ଣ କରିପାରିଥାନ୍ତି? ବାବାରେ, ମୋତେ କିଏ ନବ? ନା ମୁଁ ଆପଣଙ୍କୁ ନେଇଯିବି। ନା ତୁ ତ ଛୋଟ ପିଲାଟା, ବାଟରେ ଜଙ୍ଗଲ ପଡ଼ିବ, ତୁ ମୋତେ କେମିତି ନେବୁ? ସେଇ ଜାଗାରେ ନିଜେ କହୁଛନ୍ତି ବାଳ ଗୋପାଳ, କହିଲେ ମୁଁ ଛୋଟ ପିଲାଟା ହେଲେ ମଧ୍ୟ ଜାତିରେ ହେଉଛି ମୁଁ ଗଉଡ଼, ଜଙ୍ଗଲରେ ବୁଲିବା ମୋର ଅଭ୍ୟାସ, ମୁଁ ନେଇଯିବି। ଆଉ ବାଡ଼ିଟା ଯେଉଁ ଆପଣ ଧରିଛନ୍ତି, ବାଡ଼ିର ମୂଳ ପଟ ଆପଣ ଧରନ୍ତୁ, ମୋତେ ଅଗପଟ ଦିଅନ୍ତୁ। ମୁଁ ଆପଣଙ୍କୁ ଖାଲ କେଉଁଠି ଅଛି, କେଉଁଠି ଢିପ ଅଛି, କେଉଁଠି ଉଚ୍ଚା ଅଛି, କେଉଁଠି ନିଚା ଅଛି, ମୁଁ ସବୁ କହି କହି ଯିବି, ଆପଣ ପାଦ ପକେଇ ପକେଇ ଯିବେ। ସେଇଭଳି ଭାବରେ ପାର ହେଉଛନ୍ତି ନିଜେ ସୁରଦାସ ଜଙ୍ଗଲ ଭିତରେ। ସେଇ ଜଙ୍ଗଲ ଭିତରେ ହଠାତ୍ ଭଗବାନ ଛାଡ଼ିଦେଲେ ବାଡ଼ିଟାକୁ। ସୁରଦାସ ଅଣ୍ଡାଳି ହେଉଛନ୍ତି, ଆରେ ବାବା, ଆରେ ବାବା, ତମେ କୁଆଡ଼େ ଗଲ, ତମେ କୁଆଡ଼େ ଗଲ? ପ୍ରଭୁ କିଛି କହୁନାହାନ୍ତି। ପ୍ରଭୁ ସେଇ ଜଙ୍ଗଲ ଭିତରେ ହାତରେ ଧରିଲେ ବଂଶୀ। ଯେଉଁ ବଂଶୀ ଶବ୍ଦ ଶୁଣି ଯମୁନାର ଜଳ ଫୁଲି ଉଠୁଥିଲା, ଗୋପୀମାନେ ଦୌଡ଼ୁଥିଲେ, ପଥର ପାଷାଣ ତରଳି ଯାଉଥିଲା। ସେଇ ବଂଶୀର ନିନାଦ ଶୁଣି ଏପଟେ ସୁରଦାସ ବିଚାର କଲେ, ଇଏ ତ ଭଗବାନ କୃଷ୍ଣ କହ୍ନେୟାଙ୍କର ବଂଶୀ, ଏମିତି ବଂଶୀ ନିନାଦ ଆଉ କିଏ କରିବ? କିଏ ରାଧା ନାମ ଡାକିବ, କିଏ ଲଳିତା ନାମ ଡାକିବ, କିଏ ବିଶାଖା ନାମ ଡାକିବ, କିଏ ପୌର୍ଣ୍ଣମାସୀ ନାମ ଡାକିବ? ଭାସି ଆସିଲା ଧୀରେ ଧୀରେ ଦୟଣାର ବାସନା, ଭାସି ଆସୁଛି ଧୀରେ ଧୀରେ ତୁଳସୀର ବାସନା, ଭାସି ଆସୁଛି ଧୀରେ ଧୀରେ କସ୍ତୁରୀର ବାସନା, ଅତରର ବାସନା। ସୁରଦାସ ସେମିତି ଠିଆ ହେଇଛନ୍ତି। ଆଗକୁ ଚାହିଁଲେ ବଂଶୀ ଧ୍ୱନି, ଟିକେ ବୁଲିଲେ ଡାହାଣକୁ ବଂଶୀ ଧ୍ୱନି, ପଛକୁ ବୁଲିଲେ ସେଇ ବଂଶୀ ଧ୍ୱନି, ବାଁ ପଟକୁ ବୁଲିଲେ ସେଇ ବଂଶୀ ଧ୍ୱନି, ଚାରିପଟେ ଖାଲି ବଂଶୀ ଧ୍ୱନି। ଏବେ ସୁରଦାସ ବାଡ଼ିଟାକୁ ଧରି ଚାରିପଟେ ଖାଲି ବୁଲିବାରେ ବ୍ୟସ୍ତ, ବୁଲିବାରେ ବ୍ୟସ୍ତ। ହେ କୃଷ୍ଣ, ହେ ଦୈତ, ହେ ପରମବ୍ରହ୍ମ, ହେ ପରମାତ୍ମା, ହେ ବାଳ ଗୋପାଳ, କହ, ଏ ବଂଶୀ ଧ୍ୱନି ତମେ କାହିଁକି କରୁଛ? ଏ ବଂଶୀ ଧ୍ୱନି ଶ୍ରବଣ କରି ମୋ ଧୈର୍ଯ୍ୟ ହରା ହେଇଯାଉଛି। ଏ ବଂଶୀ ଧ୍ୱନି ତମେ ରାତି ଅଧରେ ଏ ଜଙ୍ଗଲ ଭିତରେ କୋଉଠୁ ଭାସି ଆସୁଛି ଏ ବଂଶୀ ଧ୍ୱନି? ହେ କୃଷ୍ଣ, ହେ କହ୍ନେୟା, ହେ ଗୋବିନ୍ଦ, ହେ ଗୋପାଳ, ତମେ କୁଆଡ଼େ ଗଲ କହ। ପ୍ରଭୁ ଚାରିପଟେ ବଂଶୀ ଧ୍ୱନି କରୁଛନ୍ତି, ସୁରଦାସ ସେମିତି ବୁଲି ଚାଲିଛନ୍ତି। ଏଇ ଭିତରେ ସୁରଦାସ କହିଲେ, ଆଜି ଜୀବନକୁ ବାଜି ଲଗେଇଦେଲେ, କହିଲେ ମଲେ ମରିବି ପଛେ ଏ ବଂଶୀ ଧ୍ୱନି ଯୋଉ ଦିଗରେ ଆସୁଛି କ୍ଷିପ୍ର ଗତିରେ ଯାଇ ଧରି ପକେଇବି ସେଇ ଲୋକଟାକୁ। କିଏ ସିଏ? କ୍ଷିପ୍ର ଗତିରେ ଡେଇଁ ପଡ଼ି ଭଗବାନ କୃଷ୍ଣଙ୍କୁ କ'ଣ କଲେ ନା ଧରି ପକେଇଲେ, ବାଳ ଗୋପାଳଙ୍କୁ, ବାଳ ମୁକୁନ୍ଦକୁ ଧରି ପକେଇଲେ। ବାଳଂ ମୁକୁନ୍ଦମ ଶିରସା ନମାମି। ଯେତେବେଳେ ଧରି ପକେଇଲେ, ଭଗବାନ କୃଷ୍ଣ କ'ଣ କଲେ ନା ଗୋଟେ ଧକ୍କା ପକେଇଲେ। ଅନ୍ଧ ଲୋକ ତ, ତଳେ ଖସି ପଡ଼ିଲେ। ହାତରୁ ବାଡ଼ିଟା ଯେତେବେଳେ ଛାଡ଼ି ହେଇଗଲା, ଖସି ପଡ଼ିଲେ। କହିଲେ, ପ୍ରଭୁ, ଏଡ଼େ ବଡ଼ କପଟ ଆପଣ କରିଦେଇ ପାରିଲେ? ଆପଣ ଏଡ଼େ ସ୍ୱାର୍ଥପର, ନିସ୍ୱାର୍ଥପର ଭାବରେ ବଂଶୀ ଧ୍ୱନି କରୁଥିଲେ, ଆପଣଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା, କୌଣସି କାମନା ନଥିଲା। ମୋ ବାଡ଼ିଟାକୁ ଧରି ମୋତେ ଇଏ ଜଙ୍ଗଲ ଭିତରକୁ ଆଣିଲେ। ଏ ଜଙ୍ଗଲରେ ପ୍ରଭୁ ମୋ ସହିତ କ୍ରୀଡ଼ା କୌତୁକ ଲୀଳା କରୁଛନ୍ତି ପ୍ରଭୁ। ଆଚ୍ଛା ପ୍ରଭୁ, ମୁଁ ଆପଣଙ୍କୁ ଆଜି ଚ୍ୟାଲେଞ୍ଜ ଦଉଛି। ମୁଁ ସିନା ଅନ୍ଧ ବୋଲି ମୋତେ ଠେଲିଦେଲେ, ମୁଁ ଖସି ପଡ଼ିଲି। କହ ପ୍ରଭୁ, ହୃଦୟାତ ଯଦି ନିର୍ଯାସି ପୌରୁଷମ ତବ ଗଣୟାମିତି। ହେ ପ୍ରଭୁ, ଆପଣ ଶ୍ରେଷ୍ଠ ପୁରୁଷ ଏ ଜଗତ ଭିତରେ, ଆପଣଙ୍କୁ ଜୟ କଲା ଲୋକ ଏ ଜଗତରେ କେହି ନାହାନ୍ତି। ଆପଣ ବିଶ୍ୱ ବିଜେତା, ଏ ବିଶ୍ୱର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ଆପଣ ବଳବାନ ବୋଲି ମୋ ଭଳିଆ ଗୋଟେ ଦୁର୍ବଳ ଅନ୍ଧକୁ ଠେଲିଦେଲେ। ଆପଣଙ୍କର ପୌରୁଷ ପଣିଆ ସେତେବେଳେ ଜଣା ପଡ଼ିବ ଯଦି ହୃଦୟାତ ନିର୍ଯାସି, ଯଦି ମୋ ହୃଦୟରୁ ଆପଣ ପଳେଇବେ, ତାହେଲେ ଜାଣିବି ଆପଣ ଠିକ ପୁରୁଷ, ଆପଣ ଶ୍ରେଷ୍ଠ ପୁରୁଷ, ଆପଣ ବଳବାନ ପୁରୁଷ, ଆପଣଙ୍କର ପୁରୁଷ ପଣିଆ ରହିବ। ନହେଲେ ଶତଧିକ୍କାର କରିବି ପ୍ରଭୁ ଆପଣଙ୍କୁ। ତତ୍କ୍ଷଣାତ୍ ପ୍ରଭୁ ବିମୋହିତ ହେଇଗଲେ। କହିଲା, ସୁରଦାସ, ତମେ ଏଭଳିଆ ଶବ୍ଦ ପ୍ରୟୋଗ କରିଦେଲ, ମୁଁ ତମ ହୃଦୟରୁ କ'ଣ କେବେ ଯାଇପାରେ କି? ଯିଏ ନିଜର ଜୀବନର ସବୁ କିଛି ଛାଡ଼ି ଦେଇ ମୋର ଚରଣାରବିନ୍ଦରେ ଶରଣାପନ୍ନ ହେଇଛି, କେମିତି ତାକୁ ଛାଡ଼ିଦେଇ ମୁଁ ଯିବି? ସୁରଦାସଙ୍କୁ ସେଇଠି ଚକ୍ଷୁଷ୍ମାନ ହୁଅ ବୋଲି କହିଦେଲେ। ସୁରଦାସ ଆଖି ଖୋଲିଗଲା। ସୁରଦାସ ଚାହୁଁଛନ୍ତି ଭଗବାନଙ୍କର ସେଇ ଦିବ୍ୟ ସ୍ୱରୂପକୁ ଏବଂ ସେଇ ଦିବ୍ୟ ସ୍ୱରୂପକୁ ଆମେ ବାରମ୍ବାର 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 ପ୍ରଣାମ ଜଣାଇବା।